ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଗଞ୍ଜାମ ବଡ଼ଗଡ଼ ଭୀମପୁର ଗାଁରେ ବୋମା ବିସ୍ଫୋରଣ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ବୁଲୁ ମଳିକ। ଆଜି ସକାଳେ ଏଭଳି ଘଟଣା ଘଟିଛି। ବିସ୍ଫୋରଣ କାରଣ ଜଣାପଡ଼ିନଥିବା ବେଳେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଆସିକା ଏସ୍ଡିପିଓ ଏବଂ ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ବଡ଼ଗଡ଼ ଭୀମପୁର ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଅଜିତ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜିତ, ଯାହା ସୂଚନା ଅଛି, ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର ଆହତଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ସ୍ୱାତି, କୁହାଯାଇପାରିବ ଏହା ବଡ଼ଗଡ଼ ଥାନା ଭୀମପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାଟି ଆଜି ପ୍ରାତଃ ସମୟରେ ଘଟିଥିବା ବେଳେ ଦୁଇ ଜଣଙ୍କର ଗୁରୁତର ହେଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ବୁଲୁ ମଳିକ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଜଣ ଗୁରୁତରକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସ୍ୱାତି।
ଅଜିତ, ଯାହା ଆପଣ କହୁଛନ୍ତି ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ସୁଦ୍ଧା ଏଇ ଖବର ଯେତେବେଳେ ପ୍ରଘଟ ହେଲା, ସେଇ ସମୟରେ ମଧ୍ୟ ପୋଲିସ ପାଖରେ ଖବର ନଥିଲା। କିନ୍ତୁ ଏହି ଖବର ପ୍ରଥମେ ଗଣମାଧ୍ୟମକୁ ଆସିବା ପରେ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା ଏବଂ ଆସିକା ଏସଡିପିଓଙ୍କ ନେତୃତ୍ୱ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗ୍ରାମକୁ ଯିବା ଆରମ୍ଭ ହୋଇଯାଇଛି ଏବଂ ଘଟଣାର ମଧ୍ୟ ଅନୁଦାନ କରୁଥିବା ଜଣାପଡିଛି। ସ୍ୱାତି।
ଅଜିତ, କେଉଁଠି ବିସ୍ଫୋରଣ ଘଟିଲା ଏବଂ ଯୋଉ ବୋମା ବିସ୍ଫୋରଣ, ବୋମା ତିଆରି ହେଉଥିଲା ବେଳେ, ବୋମା ଭିଡୁଥିବା ବେଳେ ବିସ୍ଫୋରଣ ନେଇ ପୋଲିସ କଣ କହୁଛି?
ଏ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସ ମୁହଁ ଖୋଲୁ ନଥିବା ବେଳେ ବୋମା ଘରେ ଭିଡୁଥିବା ସମୟରେ ଫୁଟିଛି କିମ୍ବା ନିକଟସ୍ଥ ପଡିଆରେ ଭିଡୁଥିବା ସମୟରେ ଫୁଟିଛି, ଏ ଦିଗରେ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସର ପ୍ରାଥମିକ ଅନୁସନ୍ଧାନ ପରେ ନିଶ୍ଚିତ ଭାବେ ଘଟଣାର ସ୍ପଷ୍ଟ ହୋଇଯିବ। ସ୍ୱାତି।
ବର୍ତ୍ତମାନ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ, ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବୁଲୁ ମଳିକ ଏବଂ ଆଜି ସକାଳେ ବୋମା ଭିଡୁଥିବା ବେଳେ ଏଭଳି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ତେବେ ବୋମା ଘରେ ଭିଡୁଥିଲେ ଅବା ବାହାରେ କେଉଁଠାରେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆସିକା ଏସ୍ଡିପିଓ, ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ପୁରା ଘଟଣା କ'ଣ ଥିଲା। ଦେଶରେ ପୁଣି ଉପର ମୁହାଁ କରୋନା ଗ୍ରାଫ। ଦିନକରେ 49,881 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ 517 ଜୀବନ ନେଲା କରୋନା। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,20,527କୁ ବୃଦ୍ଧି ପାଇଛି। ମୋଟ ପଜିଟିଭ ସଂଖ୍ୟା 80,40,203ରେ ପହଞ୍ଚିଛି। ଏଥିରୁ 73,15,989 ଜଣ ସୁସ୍ଥ ହୋଇସାରିଛନ୍ତି। 6,03,687 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ମହାରାଷ୍ଟ୍ରରେ ଆଜି 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୁଣ୍ଡ ବ୍ୟଥା ବଢ଼ାଇଛି କେରଳ ଓ ଦିଲ୍ଲୀର ଦ୍ୱିତୀୟ ଲହରୀ। କେରଳରେ ଦିନକରେ 8000ରୁ ଅଧିକ ସଂକ୍ରମିତ ବାହାରୁଛନ୍ତି। ଦିଲ୍ଲୀରେ ସର୍ବାଧିକ 5673 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ କରୋନା ଯୋଗୁଁ ଫ୍ରାନ୍ସ ଓ ଜର୍ମାନୀ ସରକାର ଆଲର୍ଟ। କରୋନାର ସମ୍ଭାବ୍ୟ ଦ୍ୱିତୀୟ ଲହରୀ ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ। ପୁଣି ଥରେ ଲକଡାଉନ ଆରମ୍ଭ କରିବାକୁ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ନିର୍ଦ୍ଦେଶ। ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନର ଚାନ୍ସେଲର। ପ୍ୟାରିସ୍ ସମେତ ନଅଟି ସହରରେ ଲକଡାଉନ ବଳବତ୍ତର ରହିଛି। ଶୀତ ଋତୁରେ ୟୁରୋପୀୟ ମହାଦେଶରେ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ଲକଡାଉନକୁ ବଳବତ୍ତର କରାଯାଇଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଭାରତରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଉତ୍ପାଦିତ ଅକ୍ସଫୋର୍ଡ କରୋନା ଟିକା ପ୍ରସ୍ତୁତ ହୋଇପାରେ। ନ୍ୟୁଜ୍ 18କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। କିନ୍ତୁ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଡିସେମ୍ବରରେ ଅକ୍ସଫୋର୍ଡ କରୋନା ଟିକା ଆସିବାରେ ଦୁଇଟି ପ୍ରସଙ୍ଗ ଉପରେ ନିର୍ଭର କରେ। ପ୍ରଥମଟି ହେଉଛି ଇଂଲଣ୍ଡରେ ଚାଲିଥିବା ଟିକା ପରୀକ୍ଷଣର ତଥ୍ୟ ମିଳିବା ଓ ଦ୍ୱିତୀୟଟି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଅନୁମୋଦନ ଲାଭ କରିବା। ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ କରୋନା ଟିକାର ପରୀକ୍ଷଣ ଭାରତର ପୁନେ ସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କରାଯାଉଛି। ଏବେ ଭାରତରେ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ତେବେ ପରୀକ୍ଷଣ ବେଳେ ଅକ୍ସଫୋର୍ଡ ଟିକା ଆଶାନୁରୂପକ କାମ କରିଥିବା ସୂଚନା ମିଳିଛି। ତେଣୁ ଏ ଟିକାକୁ ନେଇ ଲୋକଙ୍କ ଭିତରେ ଆଶା ବଢୁଛି। ଏପଟେ ଆଉ କିଛି ମାସ ପରେ ମିଳିପାରେ କରୋନାରୁ ମୁକ୍ତି। କାରଣ ମାର୍ଚ୍ଚ ଶେଷ ସୁଦ୍ଧା ସରିପାରେ ଭାରତରେ ରୁଷିଆ ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ପରୀକ୍ଷଣ।
ଡକ୍ଟର ରେଡ୍ଡିର ଔଷଧ ପ୍ରସ୍ତୁତ କରୁଥିବା ଲ୍ୟାବ୍ ପକ୍ଷରୁ ଭ୍ୟାକ୍ସିନ୍ ପରୀକ୍ଷଣର ସମୟସୀମା ବାହାର କରାଯାଇଛି। ଲ୍ୟାବ୍ ପକ୍ଷରୁ କୁହାଯାଇଛି, ମାର୍ଚ୍ଚ 2021 ଶେଷ ସୁଦ୍ଧା ପରୀକ୍ଷଣ ପୂରା ହୋଇଯିବ। କମ୍ପାନୀର ସିଇଓ ଇରୋଜ ଇସ୍ରାଏଲଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଡିସେମ୍ବର ସୁଦ୍ଧା ପୂରିବ। ତେଣୁ ଆଶା କରାଯାଉଛି, ତୃତୀୟ ପର୍ଯ୍ୟାୟ ମାର୍ଚ୍ଚ ଶେଷ ସୁଦ୍ଧା ସରିବ। ଏହାପରେ ପରୀକ୍ଷଣର ସମସ୍ତ ତଥ୍ୟକୁ ଅନୁଧ୍ୟାନ କରାଯିବ। ତାପରେ ଟିକାକୁ ସର୍ବସାଧାରଣରେ ଉପଲବ୍ଧି ହୋଇପାରେ। ରୁଷିଆ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭିକୁ ଭାରତରେ ମାନବ ପରୀକ୍ଷଣ ପାଇଁ ଡିଜିସିଏ ଅନୁମତି ଦେଇଛି। କମ୍ପାନୀ ତରଫରୁ ଆଶା କରାଯାଉଛି, ମିଡ୍ ଷ୍ଟେଜ୍ ଟ୍ରାଏଲ୍ ପାଇଁ 100 ଜଣ ଏବଂ ଶେଷ ଷ୍ଟେଜ୍ ଟ୍ରାଏଲ୍ ପାଇଁ ପ୍ରାୟ 1500 ଲୋକ ସାମିଲ ହେବେ। କରୋନା ସଂକ୍ରମଣ ମାମଲା ଦିନକୁ ଦିନ ଯେହେତୁ ଭାରତରେ କମୁଛି, ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ କରୋନାରୁ ମୁକ୍ତି ମିଳିବ ନାହିଁ। ତେଣୁ ସଂକ୍ରମଣ ହାର କମିଲେ ସୁଦ୍ଧା ସମସ୍ତଙ୍କ ଅପେକ୍ଷା ଭ୍ୟାକ୍ସିନ୍ ଉପରେ। ଏଭଳି ସ୍ଥିତିରେ ସ୍ପୁଟନିକ୍ ଭି ଆସିବା ନେଇ ଯେଉଁ ସମୟସୀମା କୁହାଯାଉଛି, ତାହା ଯଦି ସତରେ ପୂରା ହୋଇଯାଏ, ତାହେଲେ କରୋନା ମୁକାବିଲା ଦିଗରେ ଏହା ବଡ଼ ବିଜୟ ହୋଇପାରେ। ଦେଶରେ ସମସ୍ତଙ୍କୁ ମିଳିବ କରୋନା ପ୍ରତିଷେଧକ ଟିକା। ଏକ ଇଂରାଜୀ ଖବରକାଗଜ ସହ ସାକ୍ଷାତକାରରେ ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଠିକ୍ ସମୟରେ ଲକଡାଉନ ଘୋଷଣା ଅନେକ ଜୀବନ ବଞ୍ଚାଇଛି। ଭାରତର ଅର୍ଥ ବ୍ୟବସ୍ଥା ସ୍ୱାଭାବିକ ହେବାରେ ଲାଗିଛି। 2024 ସୁଦ୍ଧା 5 ଲକ୍ଷ କୋଟି ଡଲାର ଅର୍ଥନୀତିର ଲକ୍ଷ୍ୟ ପୂରଣ କରିବୁ ବୋଲି ମୋଦି କହିଛନ୍ତି। ଦେଶର ପାଞ୍ଚଟି କ୍ଷେତ୍ରରେ ଅଗ୍ରଗତି ହୋଇଛି। କୃଷି, ବିଦେଶୀ ପୁଞ୍ଜି ନିବେଶ, ଅଟୋମୋବାଇଲ, ଶିଳ୍ପୋଦ୍ୟୋଗ ଏବଂ ଇପିଏଫ୍ଓ କ୍ଷେତ୍ରରେ ସୁଧାର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ କୃଷି ଆଇନକୁ ନେଇ ବି ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ବିରୋଧୀ କେନ୍ଦ୍ର ସରକାରଙ୍କୁ ବାହାଦୁରୀ ଦେବାକୁ ଚାହୁଁନାହାନ୍ତି। ଦିଲ୍ଲୀ ଏନ୍ସିଆର୍ ସହ ଏହାର ଆଖପାଖ ରାଜ୍ୟରେ ପ୍ରଦୂଷଣ ବୃଦ୍ଧି କରୁଥିବା ଲୋକେ ଏଣିକି ସାବଧାନ ହୋଇଯାଆନ୍ତୁ। ପ୍ରଦୂଷଣ ବୃଦ୍ଧି କରୁଥିବା ଲୋକଙ୍କୁ ହେବ 5 ବର୍ଷ ଜେଲ୍, ଆଉ ତା ସହ 5 କୋଟି ପର୍ଯ୍ୟନ୍ତ ଜୋରିମାନା ବି ହୋଇପାରେ। ବାୟୁ ପ୍ରଦୂଷଣ ବୃଦ୍ଧିକୁ ଦେଖି କେନ୍ଦ୍ର ସରକାର କମିଶନ ଗଠନ କରିଛନ୍ତି। ଏ ସମ୍ପର୍କିତ ଅଧ୍ୟାଦେଶ ଜାରି କରିଛନ୍ତି, ଯାହା ଉପରେ ରାଷ୍ଟ୍ରପତି ମୋହର ବି ଲଗାଇଛନ୍ତି। ଦିଲ୍ଲୀ ସହ ଏନ୍ସିଆର୍ ଓ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନରେ ପ୍ରଦୂଷଣ ବୃଦ୍ଧି ରୋକିବା ପାଇଁ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ପାଇଁ କାମ କରିବ କମିଶନ। କମିଶନରେ 18 ଜଣ ସଦସ୍ୟ ରହିବେ। କେନ୍ଦ୍ର ପରିବେଶ ମନ୍ତ୍ରୀ, ଅନ୍ୟ ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ କ୍ୟାବିନେଟ୍ ସଚିବ ଚୟନ କମିଟିରେ ରହିବେ। କମିଶନଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରଦୂଷଣ ସମ୍ପର୍କିତ ରିପୋର୍ଟକୁ କମିଟି ସଂସଦକୁ ରିପୋର୍ଟ କରିବେ। ସେପଟେ ଦିଲ୍ଲୀରେ ଶୀତ ଆରମ୍ଭ ହେବା ସହ ଲୋକଙ୍କ ସମସ୍ୟା ବଢୁଛି। ଗୋଟିଏ ପଟେ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଜଳବାୟୁ ଦିନକୁ ଦିନ ଖରାପ ହେଉଛି, ଅନ୍ୟପଟେ ଗତ କିଛି ଦିନ ହେବ ପୁଣି ଥରେ ବୃଦ୍ଧି ପାଇଛି କରୋନା ସଂକ୍ରମଣ ମାମଲା। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଡିପିସିସି ଅନୁଯାୟୀ ଦିଲ୍ଲୀର ବାୟୁର ବର୍ତ୍ତମାନ ଅତ୍ୟନ୍ତ ଖରାପ ଶ୍ରେଣୀରେ ରହିଛି। ଆନନ୍ଦ ବିହାରରେ ଏକ୍ୟୁଆଇ 401 ରହିଛି, ଅଲିପୁରରେ 405 ଏବଂ ୱାଜିରପୁରରେ 410 ରେକର୍ଡ କରାଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଅଟକ ରଖି ଡରି ଯାଇଥିଲା ପାକିସ୍ତାନ। ଖୋଦ୍ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନା ପ୍ରମୁଖ ବାଜୱା ଭୟଭୀତ ଥିଲେ। ପାକିସ୍ତାନର ବିରୋଧୀ ଦଳ ପାକିସ୍ତାନ ମୁସଲିମ ଲିଗ୍ର ସାଂସଦ ଆୟାଜ ସାଦିକ ସଂସଦରେ ଏକଥା କହିଛନ୍ତି। କହିଛନ୍ତି, ବୈଦେଶିକ ମନ୍ତ୍ରୀ କୁରେସି ଏକ ବୈଠକରେ କହିଥିଲେ ଯେ ଯଦି ପାକିସ୍ତାନ ଭାରତୀୟ ପାଇଲଟ ଅଭିନନ୍ଦନଙ୍କୁ ମୁକ୍ତ ନ କରେ, ତେବେ ଭାରତ ରାତି 9ଟାରେ ପାକିସ୍ତାନ ଉପରେ ଆକ୍ରମଣ କରିଦେବ। ଗତବର୍ଷ ଫେବୃଆରୀରେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ପରଦିନ ପାକିସ୍ତାନ ଭାରତୀୟ ବାୟୁସେନା ସୀମା ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିଲା। ପାକିସ୍ତାନର ଆଧୁନିକ F-16 ଲଢୁଆ ବିମାନକୁ ଘଉଡ଼ାଇବା ପାଇଁ ମିଗ୍-21 ନେଇ ଯାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଆଉ ପାକିସ୍ତାନ ମିସାଇଲ ମାଡ଼ରେ ଅଭିନନ୍ଦନ ମିଗ୍-20 ସହ ପାକ୍ ସୀମାରେ ଖସି ପଡ଼ିଥିଲେ। ପରେ ତାଙ୍କୁ ତୁରନ୍ତ ମୁକ୍ତି ପାଇଁ ଚାପ ପକାଇଥିଲା ଭାରତ।
और अभिनंदन की क्या बात करते हैं? मुझे याद है, शाह महमूद कुरैशी साहब उस मीटिंग में थे जिसमें प्राइम मिनिस्टर साहब ने आने से इनकार कर दिया और चीफ ऑफ आर्मी स्टाफ तशरीफ लाए। पैर कांप रहे थे, पसीने माथे पे थे और हमसे शाह महमूद साहब ने कहा, फॉरेन मिनिस्टर साहब ने, कि खुदा का वास्ता है, अब इसको वापस जाने दें, क्योंकि 9 बजे रात को हिंदुस्तान पाकिस्तान पे अटैक कर रहा है।
ବାଲେଶ୍ୱରରେ ବିଜେପିର ପ୍ରଚାର ଜୋରଦାର। ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଦଳୀୟ କର୍ମୀଙ୍କ ସହ ବୁଲି ବୁଲି ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଅନୁରୋଧ କରିଛନ୍ତି।
ଆମର ଦିବଙ୍ଗତ ନେତା ମଙ୍ଗୁ ଭାଇଙ୍କର ପ୍ରତି ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସମର୍ଥନ, ସହଯୋଗ ଏ ଅଞ୍ଚଳର ଲୋକଙ୍କର ଥିଲା।
ସେ ଥାନା, ପୋଲିସ, କୋର୍ଟ, କଚେରୀ, ହସ୍ପିଟାଲ ଯେତେବେଳେ ଯେଉଁଠି ଲୋକ ଆବଶ୍ୟକତା କରୁଥିଲେ, ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଉପସ୍ଥିତ ରହୁଥିଲେ। ତେଣୁ ବି ମାହୋଲ ଅଛି। ଗୋଟେ ଯୁବ ନେତୃତ୍ୱକୁ ଆମେ ସୁଯୋଗ ଦେଇଥିବାରୁ ସେଟା ମଧ୍ୟ ଯୁବକମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଏବଂ ମୋର ବିଶ୍ୱାସ, ବାଲେଶ୍ୱର ସଦରବାସୀ, ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମା, ପ୍ରତ୍ୟେକ ବୟସ୍କ ଲୋକ, ପ୍ରତ୍ୟେକ ପିତୃତୁଲ୍ୟ ସଜ୍ଜନ, ଭଉଣୀମାନେ ସମସ୍ତେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇକିରି ମାନସ ଦତ୍ତକୁ, ମିଣ୍ଟୁକୁ ନିଶ୍ଚିତ ରୂପରେ ଆଶୀର୍ବାଦ ଦେବେ। ଏ ବିଶ୍ୱାସ ମୋର ଆଜିର ଏ ପଦଯାତ୍ରାରେ ଅନୁଭବ ହୋଇଛି।
ଆଜି ବାଲେଶ୍ୱର ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାଲେଶ୍ୱର ସହରର ଚାରିଟି ସ୍ଥାନରେ ଏବଂ ଗ୍ରାମାଞ୍ଚଳର ଚାରିଟି ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କହିଛନ୍ତି, ପଡ଼ିବନି ପ୍ରଭାବ। ଏପଟେ ବିଜେଡି ସୁପ୍ରିମୋଙ୍କ ଭର୍ଚୁଆଲ ପ୍ରଚାର ପୂର୍ବରୁ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ଦଳୀୟ ନେତା। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ 25 ନମ୍ବର ୱାର୍ଡରେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଶତାଧିକ ମହିଳା କର୍ମୀଙ୍କ ସହ ବୁଲି ବୁଲି ଦଳୀୟ ପ୍ରାର୍ଥୀ ସ୍ୱରୂପଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଦଳର ସ୍ଥାନୀୟ ନେତା ବି ସହରର ବିଭିନ୍ନ ସ୍ଥାନଗୁଡ଼ିକରେ ସମର୍ଥନ ଜୁଟାଇବାରେ ବ୍ୟସ୍ତ।
ପ୍ରଚାର ଆମେ ଘର ଘର ବୁଲିକି ମା ଭଉଣୀମାନଙ୍କୁ ବୁଝାଉଛୁ, ମୁରବୀମାନଙ୍କୁ ବୁଝାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ମା ଭଉଣୀମାନେ କେମିତି ଅଧିକ ପରିମାଣରେ ଭୋଟ ଦେବେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ସ୍ୱରୂପ ଦାସଙ୍କୁ, ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳକୁ କେମିତି ଅଧିକ ପରିମାଣରେ ଭୋଟ ଦେବେ। ମା ଭଉଣୀମାନେ ବୁଝୁଛନ୍ତି ଏବଂ ସମସ୍ତେ ଶ୍ରମିକ ଭାଇମାନେ ବୁଝୁଛନ୍ତି, ମୁରବୀମାନେ ବୁଝିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ଗୋଟିଏ କଥା, ଗୋଟିଏ ନେତା, ନବୀନ ପଟ୍ଟନାୟକଙ୍କୁ ସେ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବିଜୁ ଜନତା ଦଳ ବାଲେଶ୍ୱରରେ ଜିତିବ।
ମ୍ୟାଡ଼ାମ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଅଛି, ସେଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଯାହା ବ୍ୟବସ୍ଥା କରାଯାଇଛି, ଭର୍ଚୁଆଲ ରାଲି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିବେ, ଭୋଟ ପାଇଁ ରିକ୍ୱେଷ୍ଟ କରିବେ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ 100ରୁ 100 ଭାଗ ପ୍ରଭାବ ପଡ଼ିବ ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କ କଥାକୁ ଅନେଇକି ବସିଛନ୍ତି। ତାଙ୍କ ପାଟିରୁ ଯେଉଁ କଥା ବାହାରିବ, ଯେଉଁ ଅନୁରୋଧ ବାହାରିବ, ସେଥିରେ ନିଶ୍ଚିତ ଭାବରେ ଲୋକମାନେ ପ୍ରଭାବିତ ହୋଇ ଭୋଟ ଦେବେ, ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବେ।
ଏପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲିରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଥିଲେ। ଦଳ ପକ୍ଷରୁ ବରିଷ୍ଠ ନେତା ମନ୍ତ୍ରୀ ଅରୁଣ ସାହୁ, ରଘୁନନ୍ଦନ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଦଳ ପାଇଁ ପ୍ରଚାର ଅଭିଯାନ ସାମିଲ ରଖିଛନ୍ତି। ଆଜି ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏପଟେ ବିଜେପି ତରଫରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ବିରିଡି ବ୍ଲକର ହାଜିପୁରଠୁ ଏକ ରୋଡ୍ ଶୋ କାର୍ଯ୍ୟକ୍ରମରେ ଯୋଗଦେବେ। ଅନ୍ୟପଟେ କଂଗ୍ରେସ ତରଫରୁ ବି ବରିଷ୍ଠ ନେତା ସୁରଜ ରାଉତରାୟ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିବା ସହ କର୍ମୀ ସମାବେଶରେ ଯୋଗଦେବେ। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବନ୍ଦିତା ପରିଡ଼ା ବିରିଡି ବ୍ଲକ ଗସ୍ତ କାର୍ଯ୍ୟକ୍ରମ କରିଥିବା ବେଳେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସତ୍ୟ ନାୟକ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ କର୍ମୀ ଓ ସମାବେଶରେ ଏବଂ ଶୋଭାଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନକୁ ଦିନ ଯେତି ଯେତି ପାଖେଇ ଆସୁଛି, ପ୍ରଚାର ମଧ୍ୟ ତିର୍ତ୍ତୋଲରେ ସେତିକି ତୀବ୍ର ହେଉଛି। ଆମେ ବର୍ତ୍ତମାନ ବିଜେଡି କ୍ୟାମ୍ପରେ ଅଛୁ। ଦୁଇ ତୁଙ୍ଗ ନେତା ଅଛନ୍ତି, ଦେବାଶିଷ ସାମନ୍ତରାୟ ଏବଂ ସଞ୍ଜୟ ଦତ୍ତ ବର୍ମା। ପ୍ରଥମେ ଦେବାଶିଷ ସାମନ୍ତରାୟଠୁ ଆରମ୍ଭ କରିବା। ଦେବାଶିଷ ବାବୁ, କେମିତି ରହିଛି ପ୍ରଚାର? ଆଭିମୁଖ୍ୟ ଦଳର କ'ଣ ରହିଛି? ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି ଆପଣଙ୍କୁ?
ମୋତେ ଲାଗୁଛି ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନିଟି ଯାକ ବ୍ଲକରେ ବିଜେଡି ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ଭଲ ପାଇବା ଅଛି, ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଭକ୍ତି ଅଛି। ଏବଂ ଯେଉଁ ପ୍ରକାର ପ୍ରଚାର ଆମର ଟିମ୍ ଲିଡର ମାନେ ସଞ୍ଜୟ ବାବୁ ହୁଅନ୍ତୁ, ଅତନୁ ବାବୁ, ଅରୁଣ ବାବୁ, ଚନ୍ଦ୍ର ସାରଥୀ, ଯେଉଁ ପ୍ରକାର ସେମାନେ ପ୍ରଚାର କରିଛନ୍ତି, ଅଲମୋଷ୍ଟ ଡୋର୍ ଟୁ ଡୋର୍ ଘରେ ପହଞ୍ଚିଛନ୍ତି ଏବଂ ଯେଉଁ ଫିଲିଂଟା ଆସୁଛି ବୁଲିଲା ପରେ ନିଶ୍ଚିତ ଭାବରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଶଙ୍କର ଦାସ ବିଜୟ କରିବେ।
ଲୋକଙ୍କ ଏକ୍ସପେକ୍ଟେସନ କ'ଣ ରହୁଛି? କ'ଣ ଚାହୁଁଛନ୍ତି ଆପଣଙ୍କ ଠାରୁ?
ଦେଖନ୍ତୁ, ଲୋକ ଏଇ 5 ବର୍ଷ, ପଞ୍ଚମ ଥର ମାତ୍ର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଲୋକ ତାଙ୍କୁ ବିଶ୍ୱାସ ଦେଇସାରିଛନ୍ତି। ଏଇଟା ଗୋଟାଏ ଉପନିର୍ବାଚନ ହେଉଛି, ସ୍ୱର୍ଗତ ବିଷ୍ଣୁଙ୍କ ଇଏ ପରେ ତାଙ୍କ ପୁତ୍ର ଛିଡ଼ା ହେଇଛନ୍ତି। ତେଣୁ ଅଲରେଡ଼ି ଜେନେରାଲ ଇଲେକ୍ସନରେ ଏଠିକା ଅଞ୍ଚଳ ଜଣେଇ ଦେଇଛି କି ସେ ନବୀନ ପଟ୍ଟନାୟକଙ୍କୁ 5 ବର୍ଷ ଚାହୁଁଛନ୍ତି।
ଏ ଦୁଇଟି ଯେଉଁ ସର୍ବଭାରତୀୟ ଦଳ ଅଛନ୍ତି, ସେମାନେ ସ୍ୱାଧୀନତାର 73 ବର୍ଷ ଭିତରେ ଓଡ଼ିଶା ପାଇଁ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାର ଦସ୍ତାବିଜ ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଅଛି। ଆଜି ସେ ମହାବାତ୍ୟାରୁ ଗୋଟିଏ ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳରୁ କିଭଳି ଭାବରେ ଏ ଅଞ୍ଚଳର ବିକାଶ ଆଗକୁ ନିଆଯିବ, ସେଥିପାଇଁ ନବୀନ ପଟ୍ଟନାୟକ ହିଁ ସେତେବେଳେ ଏ ଅଞ୍ଚଳ ବିକାଶର ଦାୟିତ୍ୱ ନେଇଥିଲେ ଏବଂ ଏକ ଉଜୁଡ଼ା ଅର୍ଥନୀତି, ଉଜୁଡ଼ା ଉପକୂଳ ଓଡ଼ିଶାକୁ ଧରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସେତେବେଳେ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଅତ୍ୟନ୍ତ ସଫଳତାର ସହିତ ଅତିକ୍ରମ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କରିଛୁ। ତେଣୁ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ଅହେତୁକ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି ବିଷ୍ଣୁ ଦାସଙ୍କ ବିୟୋଗରେ ସେହି ସମର୍ଥନ ମଧ୍ୟ ଜାରି ରହିଛି।
କର୍ମୀ ନେତାଙ୍କ ଗହଳିରେ ବର୍ତ୍ତମାନ ଫାଟି ପଡୁଛି ପୁରା ବିଜେଡିର ଯେଉଁ ରହିଛି ମୁଖ୍ୟ କାର୍ଯ୍ୟାଳୟ ଏବଂ ବିଭିନ୍ନ ଗ୍ରାମାଞ୍ଚଳ ଗାଁରୁ, ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଆସିଛନ୍ତି ସେମାନଙ୍କର ସମସ୍ୟା ନେଇ ବା ସେମାନଙ୍କର ପ୍ରଚାର କିଭଳି ଢଙ୍ଗରେ ଚାଲିବ, କେଉଁଭଳି ଢଙ୍ଗରେ ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିବେ, ସିଡ୍ୟୁଲ୍ ସବୁ କ'ଣ କ'ଣ ରହିବ, ସେଇ ଅନୁସାରେ ସେମାନେ ଆଲୋଚନା କରୁଛନ୍ତି। ତେବେ ଆଜି ମଧ୍ୟ ଯେହେତୁ ଅପରାଜିତା ଷଡ଼ଙ୍ଗୀଙ୍କର ରହିଛି କ୍ୟାମ୍ପେନ୍ ରହିଛି, ତାର ପ୍ରଭାବ ମଧ୍ୟ କ'ଣ ପଡ଼ୁଛି ଆମେ ତା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ବିଜେଡି ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବା ପାଇଁ କି କଂଗ୍ରେସ ଏବଂ ବିଜେପିକୁ ପ୍ରସ୍ତୁତ ଥିବା ଯାହା ଦୁଇ ଦଳର ନେତା କହିଛନ୍ତି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 29, ଏହା କେବଳ ଗୋଟିଏ ତାରିଖ ନୁହେଁ, ପ୍ରତି ଉପକୂଳିଆବାସୀ ଓଡ଼ିଆଙ୍କ ଲାଗି ଏହା ଏକ ଦୁଃସ୍ୱପ୍ନ, ଭୁଲି ହେଉନଥିବା ଏକ ଭୟଙ୍କର ସ୍ମୃତି। ଏହି ଶବ୍ଦ ଶୁଣିବା ମାତ୍ରେ ଛାତି ଥମ୍ ହୋଇଯାଏ, ଆଖି ଆଗରେ ନାଚିଯାଏ 21 ବର୍ଷ ତଳର ସେ କରାଳ ଦୃଶ୍ୟ। ସେ ଦୃଶ୍ୟ 1999 ମହାବାତ୍ୟାର। କାରଣ ଆଜିକୁ ଠିକ୍ 21 ବର୍ଷ ତଳେ ପ୍ରକୃତି କାଳ ହୋଇ ଓଡ଼ିଶା ଉପକୂଳରେ ରଚିଥିଲା ତାଣ୍ଡବ।
ନିକଟ ଅତୀତରେ ଓଡ଼ିଶା ଦେଖିଥିବା ସବୁଠୁ ବଡ଼ ବିପତ୍ତି। ପ୍ରକୃତିର ସେ କରାଳ ରୂପ ଯିଏ ଦେଖିଛି, ତାର ଛାତି ଏବେ ବି ଥରି ଉଠେ। ପ୍ରବଳ ପବନ, ଭୟଙ୍କର ବର୍ଷା ଆଉ ବିପତ୍ତିର ମହାତାଣ୍ଡବ। ଆଖି ଆଗରେ ଭାଙ୍ଗି ପଡୁଥିଲା ବଡ଼ ବଡ଼ ଗଛ, ଉଡ଼ି ଆସୁଥିଲା ଘରଦ୍ୱାର, ଗାଈ ଗୋରୁ, ମଣିଷ ସବୁକିଛି। ଭାସି ଆସୁଥିଲା କୁଢ଼ କୁଢ଼ ଶବ। 21 ବର୍ଷ ପରେ ଏବେ ବି ଲିଭିନି ସେଦିନର କରୁଣ ଚିତ୍ର। କାରଣ ଏହା ସାଧାରଣ ବାତ୍ୟା ନଥିଲା, ଏହା ଥିଲା ମହାବାତ୍ୟା। 1999ର ମହାବାତ୍ୟା ଆମ ଜୀବନ କାଳରେ ଦେଖିଥିବା ସବୁଠାରୁ ବଡ଼ ଦୁର୍ବିପାକ। କେନ୍ଦ୍ରାପଡ଼ା ମହାକାଳପଡ଼ା ତେନ୍ତୁଳିକନ୍ଧା ଗାଁ ଲୋକେ ବି ଅଙ୍ଗେ ନିଭାଇଥିଲେ କାଳର ସେହି କରାଳ ରୂପକୁ। ଏହା ଏବେ ବି ଜୀବନ୍ତ ସେମାନଙ୍କ ସ୍ମୃତିରେ। କେମିତି ସେମାନଙ୍କ ଆଖି ଆଗରେ ଗାଁ ପାଲଟି ଯାଇଥିଲା ଶ୍ମଶାନ, ଆଖି ଆଗରେ ସମୁଦ୍ରର ବିଶାଳ ଲହଡ଼ିରେ ଭାସି ଯାଉଥିଲେ ସେମାନଙ୍କ ପଡ଼ା ପଡ଼ୋଶୀ, ଆତ୍ମୀୟ ସବୁକିଛି।
ଲୁଣା ପାଣି ଆସିବ ବୋଲି ଧାରଣା ଆସିଲାନି। ସେ ଲୁଣା ପାଣି ଆସିବା ଦ୍ୱାରା ମୁଁ ବହୁତ କ୍ଷତି କଲା, ଘର ଦ୍ୱାରା ସବୁ ଭସେଇ ନେଇଗଲା। ଆଉ ଆମର 4 ଜଣ ଲୋକ ମରିଗଲେ। ତେଣୁ
କିଏ କିଏ ମରିଗଲେ?
ବାପା, ମୋ ସ୍ତ୍ରୀ, ମୋ ଝିଅ 2 ଜଣ।
ଆମେ 9 ଜଣ କିନ୍ତୁ ଯାଉଥିଲୁ ଘରୁ ବାହାରି, 5 ଜଣ ଭାସିଗଲୁ। 5 ଜଣ ଭାସିଯିବାରୁ 3 ଜଣ ମରିଗଲେ, ଆମେ 2 ଭଉଣୀ ବଞ୍ଚିଲୁ। ଚାଲିଯିବା ଭିତରେ ଗୋଟେ ପୁଣି ନଈ ଆସିଲା, ସେ ସ୍ରୋତ ଜୋର ହେଇଥିଲା, ଆମେ ସେଠି ବସେଇ ନେଇଗଲା। ଆମେ ଆଉ କେହି କାହାକୁ ଦେଖା ଦେଇପାରିଲୁନି। ଦେଖାଦେଇ ଆମେ 2 ଭଉଣୀ ଭେଟ ହେଇ ଗଛ ହାତ ଧରା ଧରି ହେଇ ଗୋଟେ କଇଁଆ ଗଛରେ ଲାଗିଲୁ। 2 ଭଉଣୀ ଗୋଟେ ରାତି ଗୋଟେ ଦିନ ଗୋଟା ଗଛରେ ଭୋକ ଉପାସରେ ଛିଡ଼ା ହେଇଥିଲୁ।
ସେତେବେଳେ ଭାସିଗଲେ ଲୋକ ଯେ ଏମିତି ଆକସ୍ମିକ ଗାଡ଼ି ପୁରୁଷ ଉଞ୍ଚାରେ ପାରି ଆସିଲା, ଉଠି ମାଡ଼ି ମାଡ଼ି ଆସିଲା, ମାଡ଼ି ଆସିକିରି ଲୋକ 28 29 ଲୋକ ମରିଗଲେ, ଭାସିଗଲେ। ସେତେବେଳେ କୋଠା ଘର ନାହିଁ, ଚାଳ ଘର ସବୁ, ଲୋକ ସବୁ ଯାଇ ହାହାକାର ଉପାସ ଭୋକରେ ରହି ଆଉ କ'ଣ କରିବେ, ସେଠୁ ହାହାକାର ପଡ଼ିଗଲା। ଯେତେବେଳେ ଭାସିଗଲା ସବୁ ପେଲି ନେଇଗଲା, ପୁରୁଷ ଉଞ୍ଚାର ପାଣି ଆସିକିରି ବୁଡ଼ିଗଲା।
ପ୍ରଥମେ ପବନ, ତାପରେ ପାଣି। ବାତ୍ୟା ପରେ ଭୟାନକ ସ୍ଥିତି ସୃଷ୍ଟି କରିଥିଲା ବନ୍ୟା। ଘରେ ପାଣି ପଶିଯିବା ପରେ ଲୋକେ ଜୀବନ ବିକଳରେ ଘର ଛପର ଉପରେ ଆଶ୍ରୟ ନେଲେ। ଆଉ ଏହି ସମୟରେ କୁଢ଼ କୁଢ଼ ଶବ ଭାସି ଯାଉଥିବା ପାଖରୁ ଦେଖିଥିଲେ ଲୋକେ। ମହାବାତ୍ୟାରେ ତେନ୍ତୁଳିକନ୍ଧା ଗାଁର ମୋଟ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ଗୋଟିଏ ପରିବାରରୁ 4-5 ଜଣଙ୍କର ଜୀବନ ଯାଇଥିଲା, ଆଉ କିଛି ପରିବାର ନିଶ୍ଚିହ୍ନ ହୋଇଯାଇଥିଲା। 21 ବର୍ଷ ପରେ ନୁହେଁ, ବରଂ ମଲା ଯାଏଁ ମହାବାତ୍ୟାର ସେ ଭୟଙ୍କର ମୁହୂର୍ତ୍ତ ସବୁ ମନେ ରହିବ ବୋଲି କହିଛନ୍ତି ଏମାନେ।
ସେଦିନ ତ ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। ତାପରେ ଯେଉଁ ପ୍ରକାର ହେଲା, ଆଜି ବି ସେ 29 ତାରିଖ, ସେଇ 29 ତାରିଖ କଥା ମନେ ପଡ଼ିଲେ ଯେମିତି ପ୍ରକାର ଇଏ ହେଉଛି, ପିଲା ଛୁଆ ସବୁ ଭାସିଗଲେ, ଘର ଦ୍ୱାର ସବୁ ଭାସି ଆସିଲା। ସିଆଡ଼ୁ ଏଇ ପାରାଦୀପ ପଟରୁ ସବୁ ଭାସିଗଲା, ଜାଗିଶ୍ରୀ କନ୍ଧା ଲୋକ ଭାସି ମରିଗଲେ, ରାସ୍ତାଘାଟରେ ଲାଗିଲେ। ଦୁଃଖ ଦୁର୍ଦିନରେ ସେ ଦିନର କଥା ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠୁଛି, ରୋମମୂଳ ଟାଙ୍କୁରି ଉଠୁଛି ସେଦିନର କଥା ମନେ ପଡ଼ିଲେ।
ବିଶେଷ କରି ସେ ସମୟରେ ଏ ଗାଁରେ ବହୁତ ଗରିବ ଗୁରୁବା ଲୋକ ଛୋଟ ଛୋଟ ଚାଳ ଘରେ ସବୁ ବସବାସ କରନ୍ତି ଏବଂ ଆଜିକାଲି ଭଳି ସେଦିନ ବି ସରକାରଙ୍କ ତରଫରୁ ଏତେ ତତ୍ପରତା ନଥିଲା କି ଏଭଳି ସତର୍କ ସୂଚନା ଦେବା, ଲୋକଙ୍କୁ ଇଭାକୁଏଟ୍ କରିବା, ଏ କରିବା, ସେ କରିବା, ଯେଉଁ ଆଜିକାଲି ଯେତିକି ପ୍ରଶାସନ ତତ୍ପର ଅଛି ସେଦିନ ସେସବୁ ନଥିଲା, ଯାହାଦ୍ୱାରା କି ସେତେବେଳେ ବହୁତ ଜୀବନହାନି ଘଟିଛି, ଲୋକଙ୍କ ଜୀବନ ବଞ୍ଚେଇ ହେଇପାରିନି।
ସେତେବେଳେ ବାତ୍ୟାର ଏପରି ରୂପ ସମ୍ପର୍କରେ କେହି କଳନା କରିପାରିନଥିଲେ। ରେଡ଼ିଓ, ଟିଭି, ମୋବାଇଲର ପ୍ରସାର ବି ସେତେ ନଥିଲା। ଫଳରେ ବହୁ ଧନଜୀବନ ନଷ୍ଟ ହେଲା। ଏବେ ସମସ୍ତେ ସଚେତନ ହେଲେଣି, ଆଉ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ତଥାପି 21 ବର୍ଷ ପରେ ବାତ୍ୟା ନାଁ ଶୁଣିଲେ ଏ ଗାଁ ଲୋକଙ୍କ ଛାତିରେ ଛନକା ପଶୁଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବାକୁ ମୟୂରଭଞ୍ଜ ପୋଲିସର ନିଆରା ପ୍ରୟାସ। ସମସ୍ତ ଥାନାରେ ଜିଲ୍ଲାର ଶହୀଦମାନଙ୍କ ଫଟୋଚିତ୍ର ରଖି ସମ୍ମାନ ଦିଆଯାଇଛି। ପୋଲିସ ବିଭାଗର ଶହୀଦ ସପ୍ତାହ ପାଳନ ଅବସରରେ ଗତକାଲି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବାରିପଦା ଟାଉନ ଥାନାରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲା ଏସ୍ପି ସ୍ମିତ ପି ପରମାର। ଗତ 2009 ମସିହାର ଅକ୍ଟୋବର 13 ତାରିଖରେ ବଣ୍ଡାଭଟ୍ଟାଠାରେ ବର୍ତ୍ତମାନର ରାଜସ୍ୱ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜୀବନ ରକ୍ଷା କରିବାକୁ ଯାଇ ନକ୍ସଲମାନଙ୍କ ସହ ଗୁଳି ବିନିମୟରେ ଚାଲିଯାଇଥିଲା 3 ଜଣ ପୋଲିସ କର୍ମଚାରୀଙ୍କ ଜୀବନ। ଶହୀଦମାନଙ୍କୁ ସମ୍ମାନ ପ୍ରଦର୍ଶନ ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ରଖିଛନ୍ତି ଜିଲ୍ଲା ଏସ୍ପି। ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଶହୀଦଙ୍କ ପରିବାର ଲୋକେ। କନ୍ଧମାଳ ଜିଲ୍ଲାରେ ଶୀତର ଆଗମନ। ଚଳିତ ବର୍ଷ ଟିକେ ବିଳମ୍ବରେ ଆସିଛି ଶୀତ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆରମ୍ଭରୁ ଶୀତ ଆସୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଟିକେ ବିଳମ୍ବରେ ଆସିଛି ଶୀତ। ଶୀତଦିନ ଆସିଲେ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ। ସେପଟେ ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ପ୍ରସ୍ତୁତ। ଫୁଲବାଣୀର ସମସ୍ତ ପଡ଼ିଆ ଏବଂ ଜିମ୍ ସେଣ୍ଟରଗୁଡ଼ିକରେ ଲୋକେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଶୀତର ମଜା ନେବା ପାଇଁ ଚା ଦୋକାନଗୁଡ଼ିକରେ ବି ଗହଳି। ତେବେ କରୋନା କଟକଣା ଥିବାରୁ ଲୋକେ ମୁହଁରେ ମାସ୍କ ପିନ୍ଧି ଶୀତର ମଜା ନେବା ଆରମ୍ଭ କରିଦେଇଛନ୍ତି।
ସ୍ୱାଗତ କରିବା ପାଇଁ କନ୍ଧମାଳବାସୀ ଚାହିଁ ବସିଛନ୍ତି। କନ୍ଧମାଳ ଜିଲ୍ଲାର ବିଶେଷ କରି ଯଦି କହିବା ଦାରିଙ୍ଗବାଡ଼ି ଅଞ୍ଚଳରେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି, କାହିଁକିନା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳେ। ଆଉ ଏଇ ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେମିତି ନିଜ ନିଜର ବ୍ୟାୟାମ କରିବା ପାଇଁ ଏବଂ ନିଜର ଜିମ୍ ସେଣ୍ଟରକୁ ଯିବା ପାଇଁ ଚାହିଁ ବସିଛନ୍ତି। ଏବଂ ଯଦି କହିବା କନ୍ଧମାଳ ଜିଲ୍ଲାର ଯେଉଁ କରୋନେସନ ଫିଲ୍ଡ ରହିଛି, ତ କରୋନେସନ ଫିଲ୍ଡରେ ସ୍ଥାନୀୟ ଯୁବକମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି। ତ ବର୍ତ୍ତମାନ କ'ଣ ରହିଛି, କିଭଳି ଭାବରେ ଶୀତ ଦିନେ ନିଜେ ବ୍ୟାୟାମ କରୁଛନ୍ତି, ତାକୁ ନେଇ ପଚାରିବା। କ'ଣ ରହିବ ଆଜ୍ଞା, ଶୀତ ଦିନ ତ ବ୍ୟାୟାମ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, କିଭଳି ଭାବରେ?
ନା, ଏଇଟା ତ ଆମର ଦୀର୍ଘ ବର୍ଷ ହେଲା ଏଇଠି ଆମେ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ ପରେ ଆମେ ଏକ୍ସରସାଇଜ କରୁଛୁ, ପ୍ରାଣାୟାମ କରୁଛୁ। ଏତିକି କରିକି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛୁ।
କେମିତି କ'ଣ ଶୀତ ଅନୁଭୂତ ହେଉଛି?
ଶୀତ ଗତକାଲିଠୁ ଟିକେ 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 ହେଇକି ଆଜି ସକାଳୁ ଟିକେ ଶୀତର ପ୍ରକୋପଟା ବଢ଼ିଛି। ଆଉ ଗତ ବର୍ଷ ଶୀତ ସେମିତି ନଥିଲା, ତେଣୁ ଏ ବର୍ଷ ଶୀତ ଟିକେ ହେଲେ ଲୋକ ସୁସ୍ଥ ହେବେ ବୋଲି। କିନ୍ତୁ ଏଇ ଯେଉଁ କରୋନା ଭୟ ଲୋକଙ୍କୁ ଗ୍ରାସ କରୁଛି, ଆଜି ମଧ୍ୟ ଆମର ଆଲୋଚନା ହେଉଥିଲା ଯେ କରୋନା ଯଦି ହେବ ତାହେଲେ କ'ଣ କ'ଣ ଆମେ କରିବା, ତାର ପ୍ରିକସନ୍।
ଏଇଥର ତ ଅଲଗା ଅପେକ୍ଷା, ଆଗ ବର୍ଷ ଅପେକ୍ଷା ଏ ବର୍ଷ ଶୀଘ୍ର ହିଁ ଶୀତ ପଳେଇ ଆସିଛି ଅକ୍ଟୋବର ମାସରୁ। ଆଉ ଟିକେ ନିଜକୁ ଆମେ ଫିଟ୍ ରଖିବାକୁ ଭଲ ପସନ୍ଦ କରନ୍ତୁ ଆମେ।
କେମିତି କ'ଣ ଶୀତକୁ ରଖୁଛନ୍ତି, କେମିତି କ'ଣ ଏକ୍ସରସାଇଜ କରୁଛନ୍ତି?
ଏକ୍ସରସାଇଜ କଲେ ସେଇ 5ଟା 5:30 ବେଳୁ ଆସୁଛୁ, 7ଟା 7:30 ଯାକେ କରୁଛୁ। ଜିମ୍ ଫିମ୍ ତ ଖୋଲା ହେଇନି, ଫିଲ୍ଡରେ ହିଁ କରିବା କଥା। ଆଉ ଶୀତ ଘରେ ରହି କ'ଣ ହେବ, ବାହାରୁ ଆସି ଟିକେ ଫିଟ୍ ରହିବା ପାଇଁ କରିବାକୁ ପଡ଼ୁଛି, ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ। ଆଉ
ସକାଳ 5:30ରୁ ଆମେ ଆସୁଛୁ, ଆସିକି ଆମର ଏକ୍ସରସାଇଜ କରୁଛୁ କୋଭିଡ଼ ନିୟମ ମାନିକିରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଗ ଅପେକ୍ଷା ଏ ବର୍ଷ ଆହୁରି ଟିକେ ସେତେ ଶୀତ ପଡ଼ିନି, ଆସ୍ତେ ଆସ୍ତେ ଆସୁଛି।
ଯାହା ଆପଣ ଦେଖିବାକୁ ମିଳିଥିଲେ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଶୀତ ଯେଉଁ ରହିଛି, ଶୀତର ପ୍ରକୋପ ଯଦି ବା ଭଲ ଭାବରେ ଆସିନି, ତଥାପି ସମସ୍ତେ ନିଜକୁ ନିଜେ ଫିଟ୍ ରଖିବା ପାଇଁ ସ୍ଥାନୀୟ ଯେଉଁ କରୋନେସନ ପଡ଼ିଆ ରହିଛି, କରୋନେସନ ପଡ଼ିଆରେ ବ୍ୟାୟାମ କରୁଛନ୍ତି ଏବଂ ଚାହା ଦୋକାନୀ ଠାରୁ ଆରମ୍ଭ କରି ବିଶେଷ କରି ଯଦି କହିବା ପାନ୍ଥଶାଳା ପର୍ଯ୍ୟନ୍ତ ସବୁଆଡ଼େ ମାନେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଏ ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେଭଳି ବ୍ୟାକୁଳ ରହିଛନ୍ତି। କନ୍ଧମାଳ ଜିଲ୍ଲା କରୋନେସନ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।